ଗାଁକୁ ନାହିଁ ରାସ୍ତା, ପାଦଚଲା ରାସ୍ତା ଆପଣେଇଛନ୍ତି ବାସିନ୍ଦା। ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇଛନ୍ତି ଗ୍ରାମବାସୀ। ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ମଧ୍ୟ ପଦକ୍ଷେପ ନାହିଁ। ଧାରଣାରେ ବସିବେ ଏବେ ଅଞ୍ଚଳର ଆଦିବାସୀ। ଗ୍ରାମାଞ୍ଚଳକୁ ଯାତାୟାତ ପାଇଁ ସରକାର ପଞ୍ଚାୟତ ଓ ବ୍ଲକ ମାଧ୍ୟମରେ ରାସ୍ତା ନିର୍ମାଣ କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁକୁ ରାସ୍ତା ନଥିବା, ବିଦ୍ୟୁତ ଆଲୋକ ଏବଂ ନଳକୂପ ନଥିବାରୁ ଗ୍ରାମବାସୀ କିଭଳି ହନ୍ତସନ୍ତ ହେଉଛନ୍ତି ଓ ସରକାରୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ଆମେ ଏହା କହୁନାହୁଁ। ଏହି ଦୃଶ୍ୟ ହିଁ ପ୍ରମାଣ କରୁଛି ଲୋକଙ୍କ ଅଭିଯୋଗକୁ। ଭଲ ଭାବରେ ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଣିଆ ବ୍ଲକର ବଡ଼ ସିଲିଙ୍କା ପଞ୍ଚାୟତର ଆଦିବାସୀ ଗାଁ ବୁରିଆପାଝୁରୁ। ବୁରିଆପାଝୁଠାରୁ ଜାନକା ଝୋଲା ରାସ୍ତା, ବିଦ୍ୟୁତ ନଳକୂପ ନାହିଁ। ସେରେଣ୍ଡା ଗାଁକୁ ରାସ୍ତା, ବିଦ୍ୟୁତ ନଳକୂପ ନଥିବା ବେଦାଡ଼ି, ଦମାଖାଟି, କୁମୁରି, ଡୁଡୁଙ୍କି, କୁଚୁମାରା ଓ ସମାସ୍କା, ଦାଲାବାରି, ଧଉରାବଣି, ନାଣ୍ଡିଆ, କୁଟିବାରି, ବଳିଆଝର, ଠିପିସାଇ, ସେକେଟାପଲ୍ଲୀ, ରେକାଟି, ଫାଲିଆପତର, ସଲବକଣ୍ଡା, ମୁସିଗୁଡ଼ା ବହୁ ଆଦିବାସୀ ଗାଁ ରାସ୍ତା, ପାନୀୟ ଜଳ ଓ ବିଦ୍ୟୁତ ଦେଖିନାହାନ୍ତି। ରାତିରେ କାଠ ଜାଳିଲେ ଆଲୋକ ବାହାରେ, ସୂର୍ଯ୍ୟ ବୁଡ଼ିଗଲେ ଚିନ୍ତାରେ ପଡ଼ୁଛନ୍ତି ଏହି ଆଦିବାସୀ। ଦେଶ ସ୍ୱାଧୀନତାର ବହୁ ବର୍ଷ ବିତି ଯାଇଛି, ତେବେ କୌଣସି ପ୍ରଶାସନିକ ଅଧିକାରୀଙ୍କ ଗାଁରେ ପାଦ ପଡ଼ିନାହିଁ। ଏସି ରୁମ୍ରେ ବସି କାଗଜପତ୍ରରେ ସମୀକ୍ଷା ଛଡ଼ା ଆଉ କିଛି ନାହିଁ। ଭୋଟ ଆସିଲେ ଏହି ଆଦିବାସୀ ଲୋଡ଼ା ପଡ଼ନ୍ତି, ପରେ ଆଦିବାସୀଙ୍କୁ କେହି ମନେ ପକାନ୍ତି ନାହିଁ। ଫୋନ୍ ଟାୱାର ବିଏସ୍ଏନ୍ଏଲ୍ କରିଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ନ ହୋଇ ପଡ଼ିଥିବା ବେଳେ କେତେ ଗାଁରେ ସର୍ଭେ ହୋଇଥିଲେ ମଧ୍ୟ ନିର୍ମାଣ ମଧ୍ୟ ହେଉନାହିଁ। ଜଙ୍ଗଲ ଜମି ପଟ୍ଟା ଏମାନଙ୍କୁ ଦିଆଯାଉନାହିଁ। ସୁଭଦ୍ରା ଯୋଜନାରେ ଆପ୍ଲାଏ ପାଇଁ ହେଉ ଅବା ରାସନରେ ଡକ୍ୟୁମେଣ୍ଟ ଦେବାକୁ ଦୀର୍ଘ 50 କିଲୋମିଟର ଆସିଥାନ୍ତି। ଏହିପରି ଦଶପଲ୍ଲା ବ୍ଲକରୁ ଘୁଗୁଡ଼ି ପଞ୍ଚାୟତର ଜାନିସାହିକୁ ମଧ୍ୟ ରାସ୍ତାଟିଏ ନାହିଁ। ଏହି ଗାଁକୁ ଯିବାକୁ ହେଲେ ରାଇମୁଡ଼ା ଛକରୁ ଜାନିସାହିକୁ ଯିବାକୁ ହୁଏ। ଗାଁରେ ବାସ କରନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ଗାଁଟି ହେଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର 1 ନମ୍ବର ୱାର୍ଡ, କିନ୍ତୁ ଭୋଟର ତାଲିକା ଦେଖିଲେ 150ରୁ ଉର୍ଦ୍ଧ୍ୱ ଭୋଟର, ହେଲେ ଗାଁକୁ ରାସ୍ତାଟିଏ ନିର୍ମାଣ ହୋଇନାହିଁ। ଅତି କଦର୍ଯ୍ୟ ପାଦଚଲା ରାସ୍ତାକୁ ଆପଣେଇ ନେଇଛନ୍ତି ଗ୍ରାମବାସୀ। କାହାର ସ୍ୱାସ୍ଥ୍ୟ ସମସ୍ୟା ହେଲେ ଦୋଳା ଦ୍ୱାରା ନେଇଥାନ୍ତି ଗ୍ରାମବାସୀ। ପାନୀୟ ଜଳ ସମସ୍ୟା ଯୋଗୁଁ ଲୋକମାନେ ରୋଗଗ୍ରସ୍ତ ହେଉଛନ୍ତି। ଏହି ଗାଁ ଦିଗରେ ନା ଦୃଷ୍ଟି ପଡୁଛି ପଞ୍ଚାୟତର, ନା ଦୃଷ୍ଟି ପଡୁଛି ବ୍ଲକର। ଏହି ଗାଁରେ ଛୋଟ ଛୋଟ ଶିଶୁ 2 ବର୍ଷ ଓ 3 ବର୍ଷର ଥିବାବେଳେ ଗାଁରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। ପ୍ରାୟ 2 କିଲୋମିଟର ଉର୍ଦ୍ଧ୍ୱ କଲେ ପିଲା ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବେ, ନଚେତ୍ ନାହିଁ। ଗାଁରେ ଦୀର୍ଘ 1988 ମସିହାରୁ ଏକ ବହୁ ପୁରୁଣା କୋଠାଘର ଥିଲେ ମଧ୍ୟ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଏହି ଘର ନିର୍ମାଣ ପାଇଁ ଅନୁରୋଧ ସତ୍ତ୍ୱେ ଦୃଷ୍ଟି ପଡ଼ୁନାହିଁ ପ୍ରଶାସନର। ଗାଁରେ ଡ୍ରେନ୍ ନିର୍ମାଣ ହୋଇଥିଲେ ମଧ୍ୟ ଏହା ଭଗ୍ନ ଅବସ୍ଥାରେ ରହିଛି। ଗାଁ କଲ୍ୟାଣ ଟଙ୍କା କ'ଣ ଏମାନଙ୍କ ପାଖକୁ ଆସୁନାହିଁ? ଗାଁରେ ମୋବାଇଲ ନେଟୱାର୍କ ଆସୁନାହିଁ। ତେବେ ବିଏସ୍ଏନ୍ଏଲ୍ ଟାୱାର ନିର୍ମାଣ ହୋଇଛି, କିନ୍ତୁ କାର୍ଯ୍ୟକ୍ରମ ନ ହୋଇ ପଡ଼ି ରହିଛି। ଗାଁରେ 15 ବର୍ଷର ଏକ ପୋଖରୀ ଅଛି, କିନ୍ତୁ ଏହାର ପୁନରୁଦ୍ଧାର ନ ହୋଇ ପୋତି ହେବାକୁ ଯାଉଛି। ଚାଷୀଙ୍କ ଜମିରେ ଜଳସେଚନ ପାଇଁ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ 12 ନାଳିଆ ବନ୍ଧରୁ ଆଡ଼ିବନ୍ଧ ଦୀର୍ଘ ବର୍ଷ ଧରି ନିର୍ମାଣ ହୋଇଥିଲେ ମଧ୍ୟ ଏହା ପୋତି ହୋଇ ରହିଲାଣି। ଆଦିବାସୀଙ୍କ ବିଭିନ୍ନ ମୌଳିକ ସମସ୍ୟା ଦିଗରେ ଭାରତୀୟ ବିକାଶ ପରିଷଦର ପକ୍ଷରୁ ଗତ 11 ତାରିଖରେ ନୟାଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ପରେ ମଧ୍ୟ ଏ ଦିଗରେ ଜିଲ୍ଲାପାଳ ଦୃଷ୍ଟି ନ ଦେବା ଯୋଗୁଁ ଧାରଣାରେ ଆଦିବାସୀ ବସିବେ ବୋଲି କହିଛନ୍ତି ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ।
ଆମ ଗାଁରେ ସାରେ ରାସ୍ତା ନାହିଁ, ନେଟୱାର୍କ ନାହିଁ, ମେଡ଼ିକାଲ ନାହିଁ, ବହୁତ ସମସ୍ୟା ନେଇକି ଅସୁବିଧାରେ। ମେଡ଼ିକାଲ ଗଣିଆ ଯାଉଛୁ, ଦଶପଲ୍ଲା ଯାଉଛୁ, 10-12 କିଲୋମିଟର ବାଟ ଯାଉଛୁ ଫୋନ୍ କରିବା ପାଇଁ। ଧର ଗୋଟେ ଗର୍ଭବତୀ ମା ଅସୁବିଧା ଅଛି, କେଉଁ ପାହାଡ଼ ଉପରକୁ ଯାଉଛୁ ଫୋନ୍ କରିବା ପାଇଁ, ନହେଲେ ବଡ଼ ସିଲିକା ପଞ୍ଚାୟତ ଠିକି ଯାଉଛୁ ଫୋନ୍ କରିବା ପାଇଁ। ଫୋନ୍ କରିକି ଫେରିଲା ବେଳେ, ଆମ୍ବୁଲାନ୍ସ ଡାକିକି ଆସିଲା ବେଳେ ମା ବହୁତ କଷ୍ଟ ପାଉଥିବ, ଛଟପଟ ହେଉଥିବ, ବହୁତ ଅସୁବିଧାରେ ମାନେ ନେଉଛୁ, ଇଏ କରୁଛୁ। ଆଉ
ଆମ ବଡ଼ଶିଲିଆ ପଞ୍ଚାୟତରେ ବହୁତ ଅନେକ ସମସ୍ୟା ଅଛି। ବିଜେଡ଼ି ସରକାର 25 ବର୍ଷ ଶାସନ କାଳରେ ବିତି ଯାଇଥିଲେ ମଧ୍ୟ ଆମ ବଡ଼ଶିଲିଆ ପଞ୍ଚାୟତ ଅନ୍ଧାର ରାଜ୍ୟରେ ଦର୍ପଣ ଦେଖୁଅଛି। ବହୁତ ଗାଁରେ ଇଲେକ୍ଟ୍ରି ନାହିଁ, ରାସ୍ତା ନାହିଁ, ନଳକୂପ ନାହିଁ।
ଜଙ୍ଗଲ ଜମି ପଟ୍ଟା ମଧ୍ୟ ପାଇପାରି ନାହାନ୍ତି। ବଡ଼ଶିଲିଙ୍ଗା ପଞ୍ଚାୟତରେ ଏକମାତ୍ର ବିଏସ୍ଏନ୍ଏଲ୍ ଟାୱାର ବସିଅଛି, କିନ୍ତୁ ପଞ୍ଚାୟତର ଚତୁଃପାର୍ଶ୍ୱରେ ଫୋନର କାର୍ଯ୍ୟକାରୀ ଆସୁନାହିଁ। ମେଡ଼ିକାଲ କେସ୍ ହେଉ, ପିଲା ଛୁଆ ପାଠପଢ଼ା ନାଁ ଲେଖାରେ ହେଉ, ଭଲରେ ହେଉ ବା ଭଲ କଥାରେ ହେଉ ବା ମନ୍ଦ କଥାରେ ହେଉ, ଲୋକ ରାତିରେ ହେଉ ବା ଦିନରେ ହେଉ, ଘରଠାରୁ ଗାଁ ଠାରୁ 2.5 କିଲୋମିଟର ଦୂରଠାରୁ 10 କିଲୋମିଟର ପର୍ଯ୍ୟନ୍ତ ସେ ବାହାର ନେଟୱାର୍କ ସଂଯୋଗରେ ସମ୍ପର୍କରେ କଥା ହେଇ ଘରକୁ ଫେରୁଛନ୍ତି। କିନ୍ତୁ କେତେ ଗୋଟି ଗାଁରେ ବିଏସ୍ଏନ୍ଏଲ୍ ଟାୱାର ଠିଆ ହେଇଛି, କିନ୍ତୁ କାର୍ଯ୍ୟକାରୀରେ ଆସିନାହିଁ। ତାଙ୍କର ଯେତେବେଳେ ମନେ ପଡ଼ିଲା, ସେ ଆସି କିଛି ଅଳ୍ପ ଟିକେ କିଛି କାମ କରି ଯାଉଛନ୍ତି। ଆମ ଢିପି ସାହି 8 ନମ୍ବର ୱାର୍ଡ଼ରେ କେନ୍ଦୁପତ୍ର ଫଡ଼ିଥିଲା, ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ଉଠାଇ ଦେଇଛନ୍ତି। ଦୁଇସିଙ୍ଗି କେତେ 10 ନମ୍ବର ୱାର୍ଡ଼, 10 ନମ୍ବର ୱାର୍ଡ଼ରେ କେନ୍ଦୁପତ୍ର ଫଡ଼ିଥିଲା, ସିଏ ବି ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଉଠାଇ ଦେଇଛନ୍ତି। ଏଥିରୁ ବହୁ ଲୋକ ଗରିବ ଆଦିବାସୀ ହରିଜନ ନିଜର ଭୋକ ମେଣ୍ଟାଇବା ପାଇଁ ପେଟ ପୋଷଣ କରୁଥିଲେ, ଇଏ ମଧ୍ୟ ଚାଲିଗଲା। ଇଏ ହେଉଛି ସରକାରଙ୍କର ମୌଳିକ ସେବାରୁ କେମିତି ବଞ୍ଚିତ ଅଛନ୍ତି। ଆମର ବସାଗଣ୍ଠ RD ରାସ୍ତାଠାରୁ ବୌଦ୍ଧ ବୋର୍ଡ଼ର ରାଇଖୋଲ ବସାଗଣ୍ଠ ବୋର୍ଡ଼ଠାରେ ବୋର୍ଡ଼ ମରା ହେଇଛି, 5 କୋଟି 66 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, କିନ୍ତୁ ବସାଗଣ୍ଠ ସେତୁବନ୍ଧ ନିର୍ମାଣ ନାହିଁ। ଲୋକ ନୀତିଦିନ ଭଙ୍ଗା ପୋଲ ଉପରେ ଯିବା ଆସିବା କରୁଛନ୍ତି। ଆଗକୁ କିଛି ବାଟ ଗଲେ ଢିପି ସାହିଠାରେ ବୋର୍ଡ଼ ମରା ହେଇଛି, 4 କୋଟି 88 ଲକ୍ଷ କୋଟି ଟଙ୍କା ସାଙ୍କସନ୍ ହେଇଛି, କିନ୍ତୁ ସିଲାଟି ନାଳ ସେତୁବନ୍ଧ ନିର୍ମାଣ ନାହିଁ। ଇଏ ଗଲା ଆଜ୍ଞା ବସାଗଣ୍ଠ ଭଙ୍ଗା ପୋଲ, ସିଏ ହେଉଛି ଆଜ୍ଞା ଡଙ୍ଗା ପୋଲ। ସେ ଢିପି ସାହି ଠାରୁ 2.5 କିଲୋ 3 କିଲୋମିଟର ଭିତରେ ଗଲେ ସିଲାଟି ନାଳ, ସେଠି 2.5 ଫୁଟରୁ 4 ଫୁଟ ଉଚ୍ଚତା ମଧ୍ୟରେ ପାଣି ଆସୁଥିଲେ ମଧ୍ୟ ଯିବାକୁ ବାଧ୍ୟ। ଜରୁରୀ କାମ, ଯାହାର ନୂଆ ବାଇକ୍ ତ ସେ ପାଣି ଭିତରେ ପଶି ଆର ପଟକୁ ପାରି ହୋଇପାରିବ, ଯାହାର ପୁରୁଣା ଗାଡ଼ି ସେ ମଝି ଭିତରେ ଗାଡ଼ି ଅଟକି ଢିପି ସାହିକୁ ଗଡ଼େଇ ଗଡ଼େଇ ଆସି ପଙ୍କଚର ବନେଇ ସେ ଘରକୁ ଯିବ। କ୍ୟାଭିନି ବୋର୍ଡ଼ରେ ମୋବାଇଲ ନମ୍ବର ମରା ହେଇଥିବ, କିନ୍ତୁ ନେଟୱାର୍କ ନଥିବ କି ଫୋନ୍ ଲାଗୁନଥିବ, କ୍ୟାଭିନିରେ ପଡ଼ିଥିବ ବଡ଼ ତାଲା। ସେ ତିନି ଚକିଆ ଡାଲା ଅଟୋ ହେଉ କିମ୍ବା ଚାରି ଚକିଆ ଡାଲା ଅଟୋ ହେଉ, ସେ ଲଦି ଭିଡ଼ି ଭିଡ଼ି ନେଇକି ଯିବେ। ଆପଣ ନିଜେ ଟିକେ ଭାବନ୍ତୁ, ଚେଷ୍ଟା ଚିନ୍ତା କରନ୍ତୁ, ଏଇ ଆଦିବାସୀ ହରିଜନ କିଭଳି ସରକାରଙ୍କ ମୌଳିକ ସେବାରୁ ବଞ୍ଚିତ ଅଛନ୍ତି। ଏତିକି ଆଜ୍ଞା।
ଆଜ୍ଞା, ଆମ ଗାଁରେ ରାସ୍ତା ନାହିଁ, ଆଉ ଅଙ୍ଗନବାଡ଼ି ଘର ଅଛି, ଏ ସ୍କୁଲ ଅଛି, କିନ୍ତୁ ଘର ନାହିଁ। ଆଉ ଆଶା ଦିଦି ଅଛି, ଆଶା ଦିଦିର ଘର ବି ନାହିଁ, ଆଉ ସ୍କୁଲ ନାହିଁ ବୋଲି ଆମ ଛୁଆମାନେ ପାଠ ବି ପଢ଼ି ପାରୁନାହାନ୍ତି। 6 ବର୍ଷ 7 ବର୍ଷ ପରେ ଅନ୍ୟ ସ୍କୁଲକୁ ଛାଡ଼ିଲା ବେଳକୁ ଛୁଆ ଏଣେ ମୂର୍ଖ, ଓ ଆ ବି ଜାଣିପାରୁନି।
କୋଉଠିକି ଯାଉଛନ୍ତି ପିଲା ପାଠ ପଢ଼ିବାକୁ?
ଆଜ୍ଞା, ବଡ଼ସିଲିଆ। 13 କିଲୋମିଟର।
କେତେ ବାଟ ହବ? ଆପଣଙ୍କର ଏଇ ଯେଉଁ ଟାୱାର?
ଟାୱାର ବିଏସ୍ଏନ୍ଏଲ୍ ସିଆଡ଼କୁ ଯାଇଛି ସାରେ, ହେଲେ କିନ୍ତୁ ଟାୱାର ବସିନି।
ଆଚ୍ଛା, ଗାଁରେ ଟାୱାର ନାହିଁ?
ନାଇଁ ସାରେ।
ଆପଣଙ୍କ ଅଫିସର କିଏ ଆସନ୍ତି ଗାଁକୁ?
କେହି ନାହିଁ ସାରେ।
ଅଫିସର ଦିନ ହେଲା ଆସନ୍ତି?
ନାଇଁ, ଯିଏ ଆସିଲେ ଏମିତି ବସିବ ବୋଲି କହିଦେଇକି ଯାଇକି ରହୁଛନ୍ତି। ହେଲେ ଆମେ କେତେବେଳେ ଗୋଟେ ସୁବିଧା ଅସୁବିଧାରେ କ'ଣ ଯଦି ହେଲା, ଘରେ ଫୋନ୍ ଟିକେ କରିବୁ ବୋଲେ ଟାୱାର ନାହିଁ, ଯାଅ ବଡ଼ସିଲିଙ୍ଗା ଛେକକୁ ଫୋନ୍ କର। ସେତେବେଳେ ଆଉ ଇଆଡ଼େ ରୋଗୀ ସିରିୟସ୍।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।